ଗୋଡ଼ ଗୋଡ଼ ସେଇ ଯୋଉ କ'ଣ ସେଟା କ'ଣ ଗଛରେ କ'ଣ ମାରୁଛି ଗୋଟେ।
ଯେମିତି ହେଇଥିଲା ସେଠି ଗଛ, ଏବେ ପୁରା ଏଠି ବି ସେମିତି ହଉଛି। ମୁଚୁକୁନ୍ଦି ମାରିଦଉଛି। ଏଇ ଏଇଠି ଏଇଠି ମାମା ଦେଖେ ମାମା।
ନାଇଁ, ୟେଲୋ କଲର ଯୋଉ ହେଇଯାଏ। ଆରେ ରହ, ଯାନି। ହଁ ପରା, ଅଗ ଗୁଡ଼ା ଯୋଉ ହେଇଯାଏ, ସେଇଟା କ'ଣ ଗୋଟେ ହେଇଯାଇଛି। ମୁଁ ସକାଳେ ଦେଖିଥିଲି ଅଳ୍ପ ଅଳ୍ପ ଥିଲା, ଏବେ କ'ଣ ଅଧିକା ଅଧିକା ହେଇଯାଉଛି।
ଆରେ ଆଦିତ୍ୟ, ଛାଡ଼ିକି ଯା।
ଫୁଟୁଛି ଦି ତିନିଟା ଲେଖାଏ।
କଣ କହିଲ?
ଏଇ ପଦ୍ମ ଫୁଲ, ସ୍ଥଳ ପଦ୍ମ।
ସବୁବେଳେ ମାରେ ନା?
ହୁଁ।
ମୁଁ ଆଗ ଟିକେ ମେଡିସିନ ଦେବି। ଏ ଆଦି, ଛାଡ଼ିକି ଯା।
ସେ ଧୂଆଁ ବାହାରୁଛି ଲୋ।
ଯାନି। ଗଛକୁ ସବୁ ରୋଗ ହେଇଯାଇଛି ବୋଲି ବାବା ମେଡ଼ିସିନ ପକଉଛନ୍ତି ଗଛରେ। ହଁ ପରେ।
ଆଉ ଅଛନ୍ତି ମନ୍ଦାରେ ପୋକ?
ନା ନା, ଯେମିତି ଲାଗୁଥିଲେ ତ ଯୋଉ ଗୋଟେ ଜଉ ଟାଇପ୍ର ଟି ନା, ଆଉ ସେମିତି କାହିଁ ଲାଗୁନାହାନ୍ତି। ତୋଳିଲା ବେଳେ ତ ହାତରେ ଲାଗିଯାଆନ୍ତି ସେଗୁଡ଼ାକ, କଢ଼ ସାରା, ଫୁଲ ସାରା। Rose rose rose.
ରୋଜରେ ପକେଇଛି।
ରୋଜରେ ପଡ଼ିଛି।
ହୁଁ, ଆଦିତ୍ୟ ଚାଲ। ତଳ ଟିକେ ମାରିଦବା। ହଁ, ଦେଖୁଛୁ କେମିତି ଆସେ।
ହୁଁ।
ଚାଲିବା। ବାବା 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 ବାବା, ଆମେ କାଲି ଏଇଠି ବସେଇଲି, ଏଇଠି।
ମଲ୍ଲି।
ଆଡ଼ିକି ଆସ, ଆଡ଼ିକି ଆସ, ଆଡ଼ିକି ଆସ।
କଣ କରୁଛ?
ମୁଁ ଔଷଧ ପକଉଛି।
ଆଉ କଣ କରୁଛ?
ଆଁ?
ଆଉ?
ଆଉ କଣ, ଔଷଧ ତ ପଇଲା, ସଇଲା ଆଉ କାମ, ଆଉ ଥୋଇଦବା ଆଉ।
ଥୋଇଦବା।
ଟିକେ ବଳିଲା।
କଣ ବିଲରେ ପକେଇଲନି ବିଲରେ? ମାମା, ଲଲ କାଟୁଛି। ମାମା, ମତେ ଟିକେ ଦେଖୁନା।
କ'ଣ କହିବ କହୁନ?
ସେଇ ବାବା କାମ କରୁଛନ୍ତି।
ତମେ କ'ଣ କରୁଛ?
ମୁଁ ଏଇଠି ବୁଲୁଛି।
ତମେ କାହିଁକି ବୁଲୁଛ? ଏମିତି ହଲୁଛ କାହିଁକି ତମେ? ତମର କ'ଣ ହଲିବା ରୋଗ ଅଛି କି? ତମେ ସିଧା ଛିଡ଼ା ହଉନ। ସିଧା ଛିଡ଼ା ହବ ଯଦି ନେବି କ୍ୟାମେରା, ନହେଲେ ନେବିନି, ନେଇଯିବି ଇଆଡ଼େ ନେଇଯିବି।
ରଜନୀଗନ୍ଧା।
ରଜନୀଗନ୍ଧା ଦେଖ, ରଜନୀଗନ୍ଧା କେମିତିଆ ଫୁଟିଛି ଦେଖ।
ସକାଳୁ ତମକୁ କ'ଣ ମୁଁ ତ କେବେ ଗୋଟେ ତରକାରୀ ଫରକାରୀ କଲେ ଖାଆନ୍ତି, ମୁଁ ତ ଖାଉନ, ଉପାଡ଼ି ଦେବି।
ହୁଁ, ଉପାଡ଼ି ଦଉନ।
ଆଁ?
ଉପାଡ଼ି ଦଉନ।
ଆଉ ଥାଉ, ଯୋଉଦିନ କରିବ।
କଖାରୁ ଗୋଟେ ହେଇ, କେତେ କଖାରୁ ହେଇଥିଲା, ସବୁ ଝଡ଼ି ଯାଉଛି।
ହଁ, ସେ ରହୁନି।
ଏଇଠି ଗୋଟେ ହେଇଛି।
ପାଣି ହଉନି। କୋଉଠି ହେଇଛି?
ଏଇଠି ଗୋଟେ କଖାରୁ।
ହଁ।
ଲୁଚେଇ ଦଉଛି, ସେ ରହିବ, ସେ ରହୁନି ବା। କେତେ କଷି ହେଇଥିଲା, ସବୁ ଝଡ଼ିଗଲାଣି।
ପାଣି ହଉନି ତ। ରଜନୀଗନ୍ଧା ପାଣି ହେଇଥିଲେ ମନ୍ଦା ହେଇକି ବହୁତ ବଡ଼ ବଡ଼ ଫୁଟିଥାନ୍ତା, ତମେ ଦେଖିଥାନ୍ତ। ଡେଲି ତମର ଗୋଟେ ଗୋଟେ ଗଜରା ହେଇଥାନ୍ତା।
ଗଜରା ହେଇଥାନ୍ତା।
ଗୋଟେ ଡାଲାରେ ଡାଲାରେ ବାହାରିବ।
ତୁ ଗଲୁ ଗଛ ସଫା କରିଦେବୁ ବାବାଙ୍କ ସାଙ୍ଗେ ଟିକେ ଗଛ ଯା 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 ଯା, ଗଛ ପରିଷ୍କାର କରିବୁ ସବୁ ଯା। ଗଛ ମୂଳ ଗୁଡ଼ା ପରିଷ୍କାର କର। ଏଇ ଗଛ ଉଡ଼ି ପଡ଼ିବ। ଏ ଏ, ଥାଉ ଥାଉ ଥାଉ, ତୁ ଗବ ଗାଣ୍ଡୁଟା।
ଆଦିତ୍ୟ ଗଛ ଉପାଡ଼ି ଦବ ସେଟା। ନାଇଁ ଆଦିତ୍ୟ, ତମେ କିଛି କରନି।
କାଲି ଏଇ ଗଛ ଗୁଡ଼ା ଯାଇକି ସେଇଠି ଫୋପାଡ଼ି।
କୋଉଠି ଫୋପାଡ଼ି ଦବ?
ସେଇଠି ଲୋଡ଼େ।
ରୋଡରେ।
ଆଉ ଗୋଟେ ଏଇ ଗଛ ଗୁଡ଼ା ଚଲେଇବି।
ହଁ।
ଗଛ ଗୁଡ଼ା।
ହଁ।
ମାମା, ମତେ ଟିକେ ଦେଖୁନା।
ଆଦି ବାବା।
ପାଖରେ ତମ ବ୍ଲଗ୍ସ ପାଇଁ, ବୁଝିଗଲ?
ହଁ।
ମୋ ପାଖରେ ହେଭି ହେଭି ଭିଡ଼ିଓ ଏମିତି ଡେଲି କରିବ।
ମତେ କଣ କହୁନ?
ଆଦିତ୍ୟ, ତମେ କଣ କରୁଛ କି?
ଏଇଠି କାମ କରୁଛି।
କଣ କାମ?
ଗାଛ।
ଗାଚ? ଗାଚ କଣ କରୁଛ? ଘାସକୁ ଇଂଲିଶରେ ଗ୍ରାସ୍ କୁହନ୍ତି, ଗ୍ରାସ୍। ହଁ, ଗ୍ରାସ୍। ଘାସକୁ କ'ଣ କୁହନ୍ତି? ଗ୍ରାସ୍। Good boy. ବାବା, ଆମର ପଦ୍ମ ଗଛରେ ଦେଖ କେମିତିଆ ପଦ୍ମ ଫୁଲ ଫୁଟିଛି, ସ୍ଥଳ ପଦ୍ମ।
କଣ ହେଇଛି?
ସମସ୍ତେ ଜଳ ପଦ୍ମ ଦେଖିଛନ୍ତି, ପାଣିରେ ଯୋଉ ହୁଏ ପଦ୍ମ। ଏଇଟା ହଉଛି ସ୍ଥଳ ପଦ୍ମ, ମାଟି ଉପରେ ହୁଏ।
ମାମା, ଆକୁ ଦେଖୁନ। ମାମା, ମାମା, ଏଇ ଫୁଲକୁ ଦେଖ।
ହଁ, ଇଏ ପରା ଦେଖିଲେ। ଏଇଟା କି ଫୁଲ କହିଲ?
ମଣ୍ଡା ଗଛ।
ମନ୍ଦାର ଗଛ। ଆରେ, ଏଇଟା ବା ରଜନୀଗନ୍ଧା। ଦେଖୁନ, ରଜନୀଗନ୍ଧା ଫୁଲ କେମିତିଆ ଫୁଟିଛି ଏଠି।
ଆଦିତ୍ୟ କଣ କହିଲେ?
ଆଦିତ୍ୟ କହିଲେ ଏଇଟା ମଣ୍ଡାଳ ଗଛ।
ମଣ୍ଡା ଗଛ କହିଲେ, ମଣ୍ଡା ଗଛ।
ସେ ମନ୍ଦାର ଗଛ କହିପାରିଲାନି, ମଣ୍ଡା ଗଛ। ଓଲୋ।
ଏବେ ଆର କାମ କରିକି ମୁଁ ଦଉଛି ପାଣି। ଦେଖିବ କେତେ ଦିନ ଭିତରେ କେମିତିଆ ଫୁଲ ଫୁଟୁଛି। ହଁ, ସେ ସେଠି ଯାଇ ମସ୍ତ ହେଲା ଆଦିତ୍ୟ।
ଥାଉ, ସେତିକି ଥାଉ ତମର କାମ।
ମାମାନି, ପ୍ଲାଷ୍ଟିକ ନଗାଟା ନେଇକି କୋଉଠି ପୋତି ଦଉନ, ଦେବି।
କୋଉଠି ଏବେ କୋଉଠି ପୋତିବ?
ନିଅ, ପୋତି ଦିଅ।
ଆରେ, ଏବେ କୋଉଠି ପୋତିବ?
ଏବେ ସେଇ କୁସୁମ ଭେଡ଼ା ଦେଖିକି ନୁହଁ, ଯୋଉଠି ପାଣି ମାଡ଼ିଥବ ସେଇଠି ପୋତି।
ହଁ।
ଆମ ଟଙ୍କା କଣ କରୁଛ?
ନିଅ। ପ୍ଲାଷ୍ଟିକ ଲଙ୍କା।
ପ୍ଲାଷ୍ଟିକ ଲଙ୍କା, ଏ ରୋଗ ହେଇଯିବ ଲୋକ ଖାଇଲେ ତାହେଲେ। ପ୍ଲାଷ୍ଟିକ ଭଳି ଦେଖିବା ପାଇଁ ଏ ଲଙ୍କା, ଆଉ ପ୍ଲାଷ୍ଟିକ ଲଙ୍କା।
କେତେଟା କେଣ୍ଡା ଅଛି?
ତିନି ଚାରିଟା କେଣ୍ଡା ଅଛି।
ଆଉ 8 ଦିନ 20ଟା ଖଣ୍ଡେ ହେଇଥିବ କେଣ୍ଡା।
ଚାରିଟା, ଏଇଟା ଗୋଟେ ପାଞ୍ଚଟା।
20ଟା କେଣ୍ଡାରୁ ଗୋଟେ କେଣ୍ଡାରୁ ଯଦି
ହଁ, ସେଠି ଶୋଇ ପଡ଼ିଲା ଏକାଥରେ।
ଫୁଲ ବାହାରେ, ତାହେଲେ ତମର ଗୋଟେ ଗଜରା, ଲକିର ଗୋଟେ ଗଜରା, ରାନୀର ଗୋଟେ।
ଲିଜାର ଗୋଟେ ଗଜରା, ରାନୀର ଗୋଟେ ଗଜରା। ହେ ଭଗବାନ, ଖାଲି ଗଜରା ମାରି ବୁଲିବେ ସେଇଠି ଲିଜା, ଲକି, ରାନୀ, ମାମା।
ଏ ତୁ ତ ଛାଡ଼ିଆ।
ଏଠୁ ଆଲୋକ କହିବେ, ଆମ ଲିଜା ଗଜରା ସେଠିକି ଯିବ ଆଣିବାକୁ, ଗଜରା ଆଣିବାକୁ। ଆମ ଗଜରା ଭାଇନା ନେଇକି ପଳେଇ ଆସିବା ଏଇଠି ଆଣି ମୋ ସ୍ତ୍ରୀ ଗଜରା ଲଗେଇବେ। ନା, ଆଲୋକ କହିବେ, ଯାଜପୁରରୁ କ'ଣ ମୋ ସ୍ତ୍ରୀ ଯିବ ଜଗତସିଂହପୁରରୁ ଗଜରା ଲଗେଇବା ପାଇଁ? ଜଗତସିଂହପୁର ନୁହଁ ତ, ଆମର ଏଠିକି ଆସିବେ ଖୋର୍ଦ୍ଧା।
ଖୋର୍ଦ୍ଧାରେ ସବୁ ଆଭେଲେବୁଲ୍ ନା।
ହୁଁ। ହେଠୁ ଅଭି କହିବେ, ଜଗତସିଂହପୁରରୁ ଲକି ଯିବ ଖୋର୍ଦ୍ଧା? ହଁ, ଭୁବନେଶ୍ୱର ତ ଯାଉଛି ଲକିନା ଡେଲି, ଏପଟେ ବାଟରେ ଟିକେ ମାମାନି ଘରୁ ନେଇ ପଳେଇବ ଗଜରା। ଆଉ ସେଠୁ ବାବୁ କହିବ, ମୋ ସ୍ତ୍ରୀ ଯିବ ଏତେ ବାଟ ଗଜରା ଆଣିବାକୁ? ଭାଇନା, ଆମର ହ୍ୱାଟ୍ସଆପ୍ରେ ଗଜରା ପଠାପଠି ହେଇଯିବା। ଏଠୁ ମାମା କ'ଣ କରିବ? ମାମା ତ ଦୁଆରୁ ଏଇଠୁ ବାହାରିବ, ଏଇଠୁ ଗଜରା ତୋଳିବ, ଲଗେଇବ। କ'ଣ କଲା ସେ? ଏଇ ଅସନା ମସନା ଖାନା। ତମେ କ'ଣ କାମ କରୁଛ? ତମେ ଗୋଟେ ଅସନା ମସନା ହଉଛ।
ମୋର କେତେ କାମ ଦେଖ।
ଏଇ ଲଙ୍କା ତକ ତାହେଲେ କୋଉଠି ଲଗେଇ ଦଉନ ଟିକେ ନେଇକି ତାହେଲେ।
ଲଗାଅ।
କୋଉଠି ଲଗା?
ପାରିବନି, ଆମେ ଲଗେଇବା।
ହୁଁ, ପାଣି ଆସିଲାଣି। ସେଇ ଏଇ ଗୋଟେ ଗୋଟେ ବଡ଼ ବଡ଼ ଗାତ ରହିଯାଉଛି ଯେ ପାଣି ଗୁଡ଼ା ସବୁ। ଆଜି ମୁଁ ମାନେ ତିନିଟା ମାନେ ବଲେଇ ବୋଧେ ଯାଇଥାନ୍ତା ଗୋଟେ ବଲେଇରେ ପାଣି। ମୁଁ କହୁଛି କ'ଣ ଫୁଲ୍ ହଉନି, ଦେଖିଲା ବେଳକୁ ଗାତରେ।
ହଁ, ଟିକେ ସାଇଡ୍ କରିକି ପୋତ।
ଦେଖୁନ, ଧନିଆଟା ଦେଖ ତମର ସ୍ପେଶାଲ ଧନିଆଟା ଏଇଟା ନା?
ସ୍ପେଶାଲ ଧନିଆ, ତାକୁ କଟକି ଧନିଆ କୁହାଯାଏ। ଏଇ ପଡ଼ିବୁ।